ସେ ବଡ଼ ଖବର ଆମେ କହିବା ପାଇଁ ଚାହୁଁଛୁ, ପ୍ରଧାନମନ୍ତ୍ରୀ ମୋଦି ଓ ଡୋଭାଲଙ୍କ ମଧ୍ୟରେ ଆଲୋଚନା। ପିଏମ୍ କୁ ଭେଟିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚାଲିଛି ବୈଠକ। ଏ ସମୟରେ ସେ ବଡ଼ ଖବର, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ ଆଲୋଚନା ଚାଲିଛି। ଯେଉଁଭଳି ଭାବରେ ବର୍ଡରରେ ଭାରତୀୟ ବୀର ଯବାନ ମାନେ ଡ୍ରିଲ୍ ଏବଂ ଆମେ କହିବା ସମରାଭ୍ୟାସ କରୁଛନ୍ତି, ସେଇ ଭିତରେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭେଟ ଗୁରୁତ୍ୱ ବହନ କରୁଛି। ଯେଉଁଭଳି ଭାବରେ ପିଏମ୍ଓରେ ତାଙ୍କ ଭିତରେ ବୈଠକ ଚାଲିଛି ଏବଂ ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅଜିତ ଡୋଭାଲଙ୍କ ମଧ୍ୟରେ ଆଲୋଚନା ଚାଲିଛି।
ନିଶ୍ଚିତ ଭାବରେ ଅଭିଷେକ, ହେଉଛି ବର୍ତ୍ତମାନ ସମୟର ଏକ ବଡ଼ ଖବର। ଯେତେବେଳେ ଆମେ ଦେଖୁଛୁ ଦେଶରେ ଅପରେସନ ସିନ୍ଦୁର ପରେ ସାରା ଦେଶରେ ବଡ଼ ହଲଚଲ, ପିଏମ୍ କୁ ଭେଟିଛନ୍ତି ଅଜିତ ଡୋଭାଲ। ଅର୍ଥ ଆର ପଛରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବୈଠକ ଚାଲିଛି ଏବଂ ଆଗାମୀ ରଣନୀତି କଥା କୁହନ୍ତୁ, ଭାରତର ଷ୍ଟ୍ରାଟେଜି କଣ ରହିବ? ପିଏମ୍ ମୋଦି ଅଜିତ ଡୋଭାଲଙ୍କ ବୈଠକ ଦର୍ଶକ ବନ୍ଧୁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଯାହା ସୂଚନା ମିଳିଛି, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବୈଠକ ଚାଲିଛି, ହୁଏତ ସିନ୍ଦୁର ଅପରେସନ ପରେ ପାକିସ୍ତାନ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ଆପଣାଉଛି ତାକୁ ମାତ ଦେବାକୁ ଆମ ତିନି ସେନା ପୁରାପୁରି ପ୍ରସ୍ତୁତ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଡୋଭାଲଙ୍କ ମଧ୍ୟରେ ଆଲୋଚନା। ଏବଂ ଆପଣ ଜାଣନ୍ତି ଅଜିତ ଡୋଭାଲ ମଧ୍ୟ ବିଶ୍ୱକୁ ଚେତାବନୀ ଦେଇଥିଲେ, ବାର୍ତ୍ତା ଦେଇଥିଲେ, ପାକ୍ ଯଦି ଅତି ହେବ ତାହେଲେ ଜବାବ ଦିଆଯିବ। ଭାରତୀୟ ସେନା ପାକିସ୍ତାନ ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ସ୍ଥଳଗୁଡ଼ିକ ଉପରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟଭିତ୍ତିକ ଏୟାର ଷ୍ଟ୍ରାଇକ୍ କରିବାର କିଛି ଘଣ୍ଟା ପରେ ଡୋଭାଲ ଦେଇଛନ୍ତି ବିଶ୍ୱକୁ ବାର୍ତ୍ତା, ସାରା ବିଶ୍ୱକୁ ମେସେଜ ଦେଇଛନ୍ତି, ଯଦି ପାକିସ୍ତାନ ତାର ଲିମିଟ କ୍ରସ୍ କରୁଛି, ଯଦି ପାକିସ୍ତାନ କିଛି କାମ କରୁଛି, ତେବେ ନିଶ୍ଚିତ ଭାବରେ ଜବାବ ଦିଆଯିବ।
ସ୍ୱାଗତିକା, ଆମେ କହିପାରିବା କି ଯେମିତି ପ୍ରଧାନମନ୍ତ୍ରୀ ମୋଦି ଫ୍ରି ହ୍ୟାଣ୍ଡ ଦେଇଥିଲେ ସେନାକୁ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ତାଙ୍କର ଟିମ୍ ଗଠନ କରିଥିଲେ ଏବଂ ତାପରେ ସଫଳତାର ସହ ପାକିସ୍ତାନ ଭିତରେ ପଶି 9ଟି ଠିକଣାରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତୀୟ ସେନା। ଏବଂ ତାପରେ ଅପରେସନ ସିନ୍ଦୁର ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ରହିଛି, ପାକିସ୍ତାନ ଯଦି ରିଟାଲିଏଟ୍ କରେ, ପାକିସ୍ତାନ ଯଦି ପୁଣି ଦୁଃସାହସ କରେ, ତାକୁ କଡ଼ା ଜବାବ ଦେବା ପାଇଁ ଭାରତୀୟ ସେନା କେମିତି ତାର ବ୍ଲୁ ପ୍ରିଣ୍ଟ ସ୍ଥାପନ କରିବ, ତା ପାଇଁ ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ ଦେଖା।
ତା ସହିତ ସୀମାରେ ବର୍ତ୍ତମାନ ପାକିସ୍ତାନ ସେନା ଯେଉଁଠି ଭୋକ ବିକଳରେ କୁହନ୍ତି ତାଟିଆ କାମୁଡ଼ିବା ଅବସ୍ଥା ଏବଂ କଣ କରିବ, ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି। ଅଶ୍ୱିନୀ ଅଛନ୍ତି ଫୋନ ଲାଇନରେ। ଅଶ୍ୱିନୀ, ଯେତେବେଳେ ଭାରତର ପ୍ରହାରରେ ପାକିସ୍ତାନରେ ହାହାକାର ସ୍ଥିତି ଦେଖିବାକୁ ମିଳିଛି ଏବଂ ୟାରି ଭିତରେ ପ୍ରଧାନମନ୍ତ୍ରୀ ମୋଦି ଅଜିତ ଡୋଭାଲଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ହୁଏତ ଆଗାମୀ ଷ୍ଟ୍ରାଟେଜି ନେଇ ଆଲୋଚନା କରାଯାଇଥାଇପାରେ କି? ନିଶ୍ଚିତ ଭାବରେ ଅଶ୍ୱିନୀ, ଯେତେବେଳେ ଆପଣ ଜାଣନ୍ତି ବୁଧବାର ଅର୍ଥାତ୍ ଗତକାଲି ବିଭିନ୍ନ ଦେଶର ପ୍ରତିପକ୍ଷଙ୍କୁ ଡୋଭାଲ ଅବଗତ କରିଥିଲେ, କହିଥିଲେ ଉତ୍ତେଜନା ବଢ଼ାଇବା ପାଇଁ ନୂଆଦିଲ୍ଲୀର କୌଣସି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଇସଲାମାବାଦ ଏପରି ଯଦି କରୁଛି ଦୃଢ଼ ଜବାବ ଦିଆଯିବ, ଏଭଳି କଡ଼ା ମେସେଜ ଦେଇଥିଲେ, କଡ଼ା ବାର୍ତ୍ତା ଦେଇଥିଲେ ଡୋଭାଲ। ଏବଂ ଆଜି ଦେଖିବା କି ସର୍ବଦଳୀୟ ବୈଠକ ପୂର୍ବରୁ ଡୋଭାଲ ପିଏମଙ୍କ ଆଲୋଚନା, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ସର୍ବଦଳୀୟ ବୈଠକ ପୂର୍ବରୁ ଅଜିତ ଡୋଭାଲ ଯୋଉ ଭେଟଘାଟ ହେଇଛି, ଏଇ ସମୟରେ ଆଉ ଗୋଟିଏ ଜିନିଷ ଅପଡେଟ ମଧ୍ୟ ଆମେ ଦର୍ଶକଙ୍କୁ ଦେଇପାରିବା ଯେ ବର୍ତ୍ତମାନ ସୀମାରେ ଉତ୍ତେଜନା ଜାରି ରହିଛି। ପାକିସ୍ତାନ ପଟୁ ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକୁ ଜାମ୍ମୁ କାଶ୍ମୀରରେ ଗୁଳିଗୋଳା ମାଡ଼ରେ 15ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସୁଛି, 30ରୁ ଅଧିକ ଆହତ ହୋଇଛନ୍ତି। ତେଣୁ ଯେତେବେଳେ ପାକିସ୍ତାନ ଆତଙ୍କବାଦୀଙ୍କ ଗଡ଼ ଉପରେ ଏକ ପ୍ରହାର ହଉଛି, ପାକିସ୍ତାନ ଏଭଳି ମାନେ ଚିତ୍କାର କରୁଛି ବା ପାକିସ୍ତାନ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରୁଛି, ହୁଏତ ଭାରତର ଆଗାମୀ ପଦକ୍ଷେପ ଆହୁରି କିଛି ବଡ ଧରଣର ହେଇପାରେ।
ଅଶ୍ୱିନୀ, ଟିକେ ଅଟକେଇବାକୁ ଚାହିଁବି, ଯେତେବେଳେ ଭାରତର ପ୍ରହାର ଏବଂ ସବୁଠୁ ବଡ କଥା ଅଭିଷେକ, ଆପଣ ଦେଖନ୍ତୁ ଭାରତ ଯୋଉ ଷ୍ଟ୍ରାଟେଜି ଆପଣେଇଛି, ଆମେ ଦେଖୁଛୁ ପାକିସ୍ତାନ ଯେଉଁଭଳି ଭାବରେ ମିଛ, ପାକିସ୍ତାନର ଦୋମୁହାଁ ନୀତି, ଆତଙ୍କବାଦୀଙ୍କୁ ପାଳି ପୋଷିବା, ଏବଂ ସିଏ ମଧ୍ୟ ସେଇ ଷ୍ଟ୍ରାଟେଜି ଆପଣାଉଛି, ସେଇଭଳି ଡ୍ରିଲ୍ କରୁଛି, ସେଇଭଳି ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେଉଛି। ଆପଣ 48 ଘଣ୍ଟା ପାଇଁ ବାୟୁସେନାକୁ ବନ୍ଦ କରି, ଅର୍ଥାତ୍ ଆମକୁ ଫଲୋ କରୁଛି ପାକିସ୍ତାନ। ଏବଂ ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ଏକ୍ସପର୍ଟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଭାରତର ସିନ୍ଦୁର ଅପରେସନ ପରେ ସାରା ଭାରତ ନୁହେଁ, ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା ଏବଂ ୟାର ଭିତରେ ଆମେ ଦେଖୁଛୁ ପାକିସ୍ତାନ ହରକତ କରିବା ଆରମ୍ଭ କରିଦେଲାଣି ଏବଂ ଡୋଭାଲ ପିଏମଙ୍କ ଭିତରେ ବୈଠକ, ଇଏ ତ ଆଗାମୀ ଷ୍ଟ୍ରାଟେଜି ନେଇକି ଆଲୋଚନା ହୋଇଥାଇପାରେ କି?
ନିଶ୍ଚିତ ଭାବରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଉ ଅନ୍ୟ କୌଣସି ଆଲୋଚନାର କୌଣସି ଆଉ ସ୍କୋପ ନାହିଁ। ତେଣୁ ଆମେ ବର୍ତ୍ତମାନ ଫାଷ୍ଟ ଷ୍ଟ୍ରାଇକ୍ କରିଛୁ ଏବଂ ପାକିସ୍ତାନ ବି ତା ତରଫରୁ କହିସାରିଛି, ଅଲରେଡି ସ୍ପଷ୍ଟୀକରଣ ଦେଇସାରିଛନ୍ତି ସେମାନେ ଯେ ଆମେ ଏହାର ପାଲଟା ଜବାବ ଦବୁ। ତେଣୁ ସେମାନେ କୋଉ ପ୍ରକାର ଜବାବ ଦେବେ ଏବଂ ୟା ପରେ ଭାରତର ପୁଣି
ଆମେ ଦେଖିବା ସାର୍, ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହୁଁଛୁ। ଏବେ ଅଲ୍ ପାର୍ଟି ମିଟିଂର ସାର୍ ଲାଇଭ୍ ଚିତ୍ର ଆମେ ଦର୍ଶକଙ୍କୁ ଦେଖିବା ପାଇଁ ଚାହୁଁଛୁ। ସାର୍, ଆମେ ଆପଣଙ୍କ ପାଖକୁ ଫେରୁଛୁ ସାର୍।
ତ ନିଶ୍ଚିତ ଭାବରେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି ଏବଂ ସର୍ବଦଳୀୟ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ।
ଓକେ।
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଯେତେବେଳେ ଆପଣଙ୍କୁ ସେଇ ଚିତ୍ର ଟିକେ ଟିଭି ସ୍କ୍ରିନରୁ ଆଣିବାକୁ ଚାହିଁବୁ, ସର୍ବଦଳୀୟ ବୈଠକ ଅର୍ଥାତ୍ ଆପଣ ଦେଖନ୍ତୁ ଭାରତର ୟୁନିଟି, ଭାରତର ଏକତା, ଯେତେବେଳେ ଦଳମତ ନିର୍ବିଶେଷରେ ସମସ୍ତେ ଦେଶ ପାଇଁ ଏକ ହେଉଛନ୍ତି। ସିନ୍ଦୁର ଅପରେସନକୁ ସମସ୍ତେ ପ୍ରଶଂସା କରିଛନ୍ତି, ସେନାକୁ ସାଲ୍ୟୁଟ କରିଛନ୍ତି, ସେନାର ଜବାବୀ ଅପରେସନକୁ ସମସ୍ତେ ସାବାସୀ ଦେଉଛନ୍ତି ଏବଂ ସର୍ବଦଳୀୟ ବୈଠକରେ ହୁଏତ ପ୍ରତିରକ୍ଷା ମନ୍ତ୍ରୀ ଅବଗତ କରାଇବେ ସବୁ ଦଳର ନେତାଙ୍କୁ କେମିତି ଥିଲା ସେନାର ଷ୍ଟ୍ରାଟେଜି, କୋଉଭଳି ରଣନୀତି ବା ବ୍ଲୁପ୍ରିଣ୍ଟ ଅଭିଷେକ ପ୍ରସ୍ତୁତ କରାଯାଇଥିଲା।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିବା ସବୁ ଦଳ, ଆମେ କହିବା କଂଗ୍ରେସ କଥା କୁହନ୍ତୁ, ଅନ୍ୟ ଯେଉଁ ଦଳ ରହିଛି, ସମସ୍ତ ଏକ ସ୍ୱରରେ ଏଇ ଜିନିଷକୁ ଆମେ କହିବା କି ବିରୋଧ କରିଛନ୍ତି। ଏବଂ କାଲି ଯେଉଁଭଳି ଭାବରେ ଅସଦୁଦ୍ଦିନ ଓୱେସୀ, AIMIM ର ମୁଖ୍ୟ, ଯେଉଁଭଳି ଭାବରେ ପାକିସ୍ତାନ ମୁର୍ଦାବାଦର ନାରା ଲଗେଇଥିଲେ।